ଘୋଷଣା ହେଲା ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ଆଇପିଏଲ୍ 2023 ପାଇଁ ପ୍ଲେଇଂ 11। ଦଳ ଘୋଷଣାରେ ହେଲା ବଡ଼ ଭୁଲ। ସିଏସ୍କେ ସ୍କ୍ୱାଡରୁ ବାଦ୍ ପଡ଼ିଲେ ଏହି ତିନି ଜଣ ଷ୍ଟାର ଖେଳାଳି। ଏହି ଦୁଇ ଜଣ ନୂଆ ଖେଳାଳିଙ୍କୁ ଦଳରେ ସାମିଲ କରିଛି ସିଏସ୍କେ ଟିମ୍। ତେବେ ଆଇପିଏଲ୍ 2023 ପାଇଁ ସିଏସ୍କେ ସ୍କ୍ୱାଡରେ କେଉଁ କେଉଁ ଖେଳାଳି ଅଛନ୍ତି, ତାହା ଜାଣିବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଧୋନି ବ୍ରିଗେଡ୍ ନଜର ଏବେ ଆଇପିଏଲ୍ 2023 ଉପରେ ରହିଛି। ପୂର୍ବ ପ୍ରଦର୍ଶନକୁ ସୁଧାରିବା ସହିତ ଦଳ ପଞ୍ଚମ ଥର ଚାମ୍ପିୟନ ହେବାକୁ ମଇଦାନକୁ ଓହ୍ଲାଇବ। ଇଂଲଣ୍ଡ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସଙ୍କୁ ନେଇ ସିଏସ୍କେ ଦଳ ଏବଂ ପ୍ରଶଂସକ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏଥର ଚେନ୍ନାଇ ପ୍ଲେଇଂ 11 କିଭଳି ରହିବ, ସେ ନେଇ ପ୍ରଶଂସକ ଚାହିଁ ବସିଛନ୍ତି। ଚେନ୍ନାଇ ସୁପର କିଙ୍ଗ ପକ୍ଷରୁ ଋତୁରାଜ ଗାଇକୱାଡ ଓ ଡେଭିନ୍ କନୱେ ଇନିଂସ ଆରମ୍ଭ କରିପାରନ୍ତି। ତୃତୀୟରେ ଅମ୍ବାତି ରାଇଡୁ ବ୍ୟାଟିଂ କରିପାରନ୍ତି। ଚତୁର୍ଥରେ ଅଲରାଉଣ୍ଡର ମୋଇନ ଅଲି ବ୍ୟାଟିଂ କରିପାରନ୍ତି। ବେନ୍ ଷ୍ଟୋକ୍ସ ପଞ୍ଚମରେ ବ୍ୟାଟିଂ କରିପାରନ୍ତି। ସେହିଭଳି ଅଧିନାୟକ ମହେନ୍ଦ୍ର ସିଂ ଧୋନି ଷଷ୍ଠରେ ବ୍ୟାଟିଂ କରିପାରନ୍ତି। ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କ ଉପରେ ଚଳିତ ଥର ଦଳ ବିଶେଷ ନିର୍ଭରଶୀଳ ରହିବ। ସେହିଭଳି ଅଲରାଉଣ୍ଡର ଭାବେ ଶିଭମ ଦୁବେଙ୍କୁ 8 ନମ୍ବରରେ ବ୍ୟାଟିଂ କରୁଥିବା ଦେଖିବାକୁ ମିଳିପାରେ। ଶ୍ରୀଲଙ୍କାର ଭେଟେରାନ ସ୍ପିନର ମହେଶ ତୀକ୍ଷଣା ପ୍ରମୁଖ ଭୂମିକା ଗ୍ରହଣ କରିପାରନ୍ତି। ପେସ୍ ବାହିନୀର ଭାର ଦୀପକ ଚହର ଏବଂ ସିମରନଜିତ ସିଂ ତୁଲାଇବେ। ତେବେ ଏହି 11 ଜଣ ପ୍ଲେଇଂ 11ରେ ଖେଳିବେ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।